पहले वीडियो बना।
हट जाइए।
एक मिनट।
हाँ, फील्ड के अंदर हूँ, टेंट में।
मैं इधर आ।
टेंट में।
ଆଜି ଗୋଟେ ଆମର ହିନ୍ଦୁ ଧର୍ମରେ ବହୁତ ବଡ଼ ଦିନ। ମୁଁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ମୋ ଆମ ପରିବାର ତରଫରୁ ରାମନବମୀ ଆଉ ହିନ୍ଦୁ ବର୍ଷର ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆଉ ଆଶା ରହିଛି ଯେ ଆଗାମୀ ଦିନରେ ଝାରସୁଗୁଡ଼ାବାସୀଙ୍କର ଉପରେ ମାଆଙ୍କର ଆଶୀର୍ବାଦ, ଦୁର୍ଗା ମାଆଙ୍କର ଆଶୀର୍ବାଦ ଏମିତି ବନି ରହିବ। ଏଇଟା ହେଉଛି ଦୁର୍ଗା ମାଆଙ୍କ ପାଇଁ ତାଙ୍କର ଭକ୍ତି, ଏଇଟା ଗୋଟେ ଧର୍ମର କାମ, ସେଥିପାଇଁ ସମସ୍ତେ ଯୋଗଦାନ ଦେଇଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଖୁସିର ଦିନ। ଏବଂ ତା ସହିତ ବାପାଙ୍କର ବି ବହୁତ ମନେ ପଡ଼ୁଛି, କାହିଁକି ଗତ ବର୍ଷ ବାପା ବି ଏଇଭଳି ର୍ୟାଲିରେ ଆସିଥିଲେ ଆଉ ତାଙ୍କ କଥା ବି ବହୁତ ମନେ ପଡ଼ୁଛି। କିନ୍ତୁ ମୁଁ ଜାଣିଛି ସେ ଆଜି ବି ଦେଖିକି ବହୁତ ଖୁସି ହେଉଛନ୍ତି। ତ ସେତିକି, ନମସ୍କାର।
ହିନ୍ଦୁ ନବବର୍ଷରେ ଗୋଟେ ଆମର ପୁରା ଧର୍ମ ଗୋଟେ ଜାଗାରେ ଏକଜୁଟ ହେଇଛି, ଆଉ ମୁଁ ଆଶା କରୁଛି ସମସ୍ତେ ପୁରା ଏକଜୁଟ ହେଇକିନା ଏଟାକୁ ବହୁତ ଧୁମଧାମ ସେ ମନେଇବା ଆଉ ସେଲିବ୍ରେଟ୍ କରିବା ଏ ଜିନିଷଟାକୁ। ଦେଖନ୍ତୁ, ବାପା ପରେ ଖୁସି ସବୁବେଳେ ସେମିତି ରହେନି, ଲେକିନ୍ ଗୋଟେ ଧର୍ମର କାମ ଏଇଟା, ଗୋଟେ ଧର୍ମ ପାଇଁ ସମସ୍ତେ ଏକଜୁଟ ହେଇଛୁ, ସେଥିପାଇଁ ମୁଁ ଖୁସି। ଆଉ ଯଦି ବାପା ଆଜି ଉପରେ ଥିବେ ବୋଲେ ଦେଖିକିନା ଖୁସି ହେଉଥିବେ କି ଆମେ ତାଙ୍କ ଗଲା ପରେ ତାଙ୍କର କାର୍ଯ୍ୟ ମାନେ ତାଙ୍କ ହିସାବରେ ହିଁ ଆମେ ସବୁ ଚାଲୁ ରଖିଛୁ।
ଆଜି ହେଉଛି ଭାରତୀୟ ନବବର୍ଷ, ରାଷ୍ଟ୍ରୀୟ ନବବର୍ଷ। ଆଜି ବିକ୍ରମ ସମ୍ବତ ଆରମ୍ଭ ହୁଏ, ବ୍ରହ୍ମାଙ୍କର ସୃଷ୍ଟିର ଆରମ୍ଭ। ୟାକୁ ଆଜି ଝାରସୁଗୁଡ଼ାବାସୀ ଆମେ ସମସ୍ତେ ବହୁତ ହର୍ଷ ଉଲ୍ଲାସ ସହ ପାଳନ କରୁଛୁ। ଏବଂ ଆଜି ମୁଁ ଭଗବାନ ପ୍ରଭୁ ଶ୍ରୀରାମଙ୍କ ପାଖରେ, ଆମର ଓଡ଼ିଶାର ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଝାରସୁଗୁଡ଼ାକୁ ସୁରକ୍ଷିତ ରଖନ୍ତୁ, ଝାରସୁଗୁଡ଼ାକୁ ସ୍ୱାସ୍ଥ୍ୟବାନ ରଖନ୍ତୁ, ଝାରସୁଗୁଡ଼ାକୁ ଏକତା ବନାଇ ରଖନ୍ତୁ, ଏକତା ରହୁ ଏବଂ ଝାରସୁଗୁଡ଼ାର ସମସ୍ତ ନାଗରିକ ସ୍ୱତନ୍ତ୍ର ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଭୟମୁକ୍ତ ରୁହନ୍ତୁ। ଆଜି ଏ ପବିତ୍ର ଦିନରେ ମୁଁ ସେଇମାନଙ୍କୁ ମଧ୍ୟ ଗୋଟେ ବାଣୀ ଦେବା ପାଇଁ ଚାହେଁ, ଯେଉଁମାନେ ଆଜି ଝାରସୁଗୁଡ଼ାକୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁମାନେ ଅହଙ୍କାରରେ ବୁଡ଼ି ରହିଛନ୍ତି। ଆଜି ଇଏ ପ୍ରମାଣିତ କରୁଛି ପ୍ରଭୁ ଶ୍ରୀରାମ ଏଇଭଳିଆ ଅହଙ୍କାରୀ ରାବଣକୁ ଧ୍ୱଂସ କରିଥିଲେ, ଏଇଭଳିଆ ଅହଙ୍କାରୀ ମାନେ ଏ ସୃଷ୍ଟିରେ ଧ୍ୱଂସ ପାଇବେ। ଜୟ ଶ୍ରୀରାମ।